ଗତକାଲି ଆମର ଯିଏ ଡିସିଜ୍ଡ ଯିଏ ଥିଲେ ବାହୁଡ଼ା ମୁର୍ମୁ, ତାଙ୍କ ଝିଅ ସିନିକା ମୁର୍ମୁଙ୍କ ରିପୋର୍ଟରେ ଦୈତାରୀ ଥାନାରେ ଗୋଟେ ମର୍ଡ଼ର କେସ୍ ଆମର ମକଦ୍ଦମା ରୁଜୁ ହେଇଥିଲା, Daitari PS case number 96/22। Investigation ତାପରେ ଆମେ ସେଠୁ ଷ୍ଟାର୍ଟ କଲୁ ଗାଁରେ। ଗାଁରୁ ଷ୍ଟାର୍ଟ କଲା ପରେ SP sir ସେଠୁ ଆମ ଡାଇରେକ୍ସନରେ ଦୁଇଟା ଟିମ୍ ଆମର ତିଆରି ହେଇଥିଲା ଇନଭେଷ୍ଟିଗେସନ୍ କରିବା ପାଇଁ। ଯୋଡ଼େ ଟିମ୍ରେ IIC ହରିଚନ୍ଦନପୁରରୁ ଆଉ ହେଡ଼କ୍ୱାର୍ଟର ଜଣେ DSP ମଧ୍ୟ ଆସିଥିଲେ। ଆଉ ସେ ଟିମ୍ରେ ଆମେ ବିଭିନ୍ନ ପ୍ରସଙ୍ଗକୁ ନେଇକି ତାଙ୍କ ପାରିବାରିକ ଯେଉଁ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କଲୁ, ପାଖ ଅଞ୍ଚଳର ଲୋକଙ୍କ ସାଙ୍ଗେ କଥାବାର୍ତ୍ତା କଲୁ। ଆମେ ଜାଣିଲୁ ଯେ ଯେଉଁ ଯିଏ ଡିସିଜ୍ ଥିଲେ ବାହୁଡ଼ା ମୁର୍ମୁ, ତାଙ୍କର ଗୋଟେ ପୁତୁରା ଧନେଶ୍ୱର ମୁର୍ମୁ ସହିତ ତାଙ୍କର ଟିକେ ବ୍ୟକ୍ତିଗତ ଶତ୍ରୁତା ଥିଲା ଆଉ ତାଙ୍କର ଜମି କଳହ ବି ଥିଲା। ଏବେ ରିସେଣ୍ଟଲି 5-7 ଦିନ ତଳେ ବି ତାଙ୍କର ଆଉ ଗୋଟେ ଛୋଟିଆ ମୋଟିଆ ଝାମେଲା ଟିକେ ହେଇଥିଲା। ତେଣୁ ସେଇ ଇନଫର୍ମେସନ୍ ଆଧାରରେ ଆମେ ଇନଭେଷ୍ଟିଗେସନ୍ କଲୁ। ଇନଭେଷ୍ଟିଗେସନ୍ କଲା ପରେ ଧନେଶ୍ୱର ମୁର୍ମୁକୁ ତାପରେ ଆମେ ଆଣିକିରି ପଚରା ଉଚରା କଲା ପରେ ଧନେଶ୍ୱର ମୁର୍ମୁ ଏ ହତ୍ୟା କରିଥିବା ସ୍ୱୀକାର କଲେ ଏବଂ ସିଏ ଏ ଘଟଣା ପ୍ରାୟ 3 ମାସ ଆଗରୁ ସେ ପ୍ଲାନ୍ କରିଥିଲେ ବୋଲି କହିଲେ। ତାପରେ ତାଙ୍କର ବିଲିଫ୍ ଥିଲା ଯେ ଏ ଯେଉଁ ସିଏ ତାଙ୍କ ବାପାଙ୍କ ଯେଉଁ ଦେହ ଖରାପ ଥିଲା, ସେଥିପାଇଁ ଇଏ ଯେହେତୁ ପୂଜକ ଗାଁର, ତେଣୁ ୟାର କିଛି ପ୍ରଚ୍ଛନ୍ନ ହାତ ଅଛି ତାଙ୍କ ବାପାଙ୍କ ଦେହ ଖରାପରେ ବୋଲି ସିଏ ତା ମନରେ ବିଶ୍ୱାସ ଥିଲା। ସେ ବିଶ୍ୱାସକୁ ନେଇକରି ସିଏ ସେତେବେଳେ 3 ମାସ ତଳେ ଏଇ ଆମର ମହାବୀର ପୋଷିର ଜଣେ ପୁରୁଣା କ୍ରିମିନାଲ, ତାଙ୍କ ନାଁରେ ଆଗରୁ ବି ମର୍ଡ଼ର କେସ୍ ଅଛି, ସିଏ ରବି ହେମ୍ବ୍ରମ ବୋଲି, ତାଙ୍କ ସାଙ୍ଗେ କଣ୍ଟାକ୍ଟ କରିକି ସେତେବେଳେ ତାଙ୍କଠୁ ସେ 10,000 ଟଙ୍କା ତାକୁ ଦେଇକରି ଏ କାମ କରିବା ପାଇଁ, ୟାକୁ ମର୍ଡ଼ର କରିବା ପାଇଁ ଏମାନେ ପ୍ଲାନ୍ କରିଥିଲେ। ଯେହେତୁ 2-3 ମାସ ଭିତରେ ଆଉ ସେ ପ୍ଲାନ୍ ହେଇନି, ଇଏ ଯେତେବେଳେ ପଇସା ମାଗିଲେ ଏ ଘଟଣା ଦିନ ତାର ଦିନ ସନ୍ଧ୍ୟାବେଳକୁ ଯାଇକି ପଇସା ତାର ଫେରାଇବା ପାଇଁ ଯେତେବେଳେ କଲେ, ସେତେବେଳେ ରବି ହେମ୍ବ୍ରମ ସେଥିରେ ରାଜି ହେଲେ ତାଙ୍କ କଥାରେ ଯେ ମିଶିକିରି ଆମେ ଏ କାମ ହତ୍ୟା କରିବା। ତାପରେ ସେଇ କଥା ଅନୁଯାୟୀ ସେମାନେ ସେଦିନ ରାତିରେ ଗୋଟେ ଟାଙ୍ଗିଆ ନେଇ ଗାଁରେ ପହଞ୍ଚି ତାପରେ ତାଙ୍କର ରେକି କରି ତାପରେ ତାକୁ ଆସଲ୍ଟ।